ଆଜିର କିଛି ପ୍ରମୁଖ ଖବର ଉପରେ।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସ୍ଥିତ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଥୁଆମୂଳ ରାମପୁର ଦ୍ୱାରା ମିଶନ ଜୀବିକା ଆନୁକୂଲ୍ୟରେ କୃଷି ଯନ୍ତ୍ରପାତି ବଣ୍ଟନ ଓ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ବନ୍ଦପାରି ପଞ୍ଚାୟତ ଅନ୍ତର୍ଗତ ରାଜେନ୍ଦ୍ରପୁରଠାରେ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଥୁଆମୂଳ ରାମପୁର ଦ୍ୱାରା ମିଶନ ଜୀବିକା ଆନୁକୂଲ୍ୟରେ କୃଷି ଯନ୍ତ୍ରପାତି ବଣ୍ଟନ ଏବଂ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଆଇଟିଡିଏର ପ୍ରକଳ୍ପ ପ୍ରଶାସକ ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ଦରୱାନ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଲାଞ୍ଜିଗଡ଼ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀ ଇଂ. ଫକୀର ମୋହନ ମାଝୀ ଯୋଗଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଲାଞ୍ଜିଗଡ଼ ବ୍ଲକର ଏପିସି ମାଧ୍ୟମରେ କରାଯାଇଥିବା ଉତ୍ପାଦକ ଗୋଷ୍ଠୀ ମଧ୍ୟରୁ 8 ଗୋଟି ଗୋଷ୍ଠୀ ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରତିନିଧିମାନଙ୍କୁ ଅତ୍ୟାଧୁନିକ କୃଷି ଯନ୍ତ୍ରପାତି ବଣ୍ଟନ କରାଯିବା ସହିତ ଏହାର ପରିଚାଳନା ବାବଦରେ ପ୍ରଶିକ୍ଷଣ ଦିଆଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବନ୍ଦପାରି ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଫୁଲମେ ମାଝୀ ଯୋଗଦେଇ କିଭଳି ଭାବେ କୃଷି ଯନ୍ତ୍ରପାତିର ସୁବିନିଯୋଗ କରି କୃଷି କ୍ଷେତ୍ର ପରିସୀମା ବର୍ଦ୍ଧିତ କରାଯାଇପାରିବ ସେ ସମ୍ବନ୍ଧରେ ଉଦ୍ବୋଧନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଲାଞ୍ଜିଗଡ଼ ବ୍ଲକର ସରକାରୀ କୃଷି ଅଧିକାରୀ ଶ୍ରୀ ହିରଣ୍ୟ ବାରିକ, ସହଯୋଗୀ ସଂସ୍ଥା ପ୍ରଦାନର ଅଧିକାରୀ ଶ୍ରୀ ସୁଶାନ୍ତ ସାହୁ ଏବଂ ଶ୍ରୀ ଆଲୋକ କୁମାର ସ୍ୱାଇଁ, ତା ସହିତ ଜନସାହାଯ୍ୟର ଶ୍ରୀ ମାନସ ରଞ୍ଜନ ଗହିର, ଶ୍ରୀ ସୁରେନ୍ଦ୍ର ଦିଗାଲ, ଶ୍ରୀ ଦେବାଶିଷ ପଣ୍ଡା, ମନ୍ଥନ ସଂସ୍ଥାର ଶ୍ରୀ କପିଳାସ ପାତ୍ର ପ୍ରମୁଖ ଯୋଗଦେଇ କୃଷି ଯନ୍ତ୍ରପାତିର ସୁବ୍ୟବହାର ନିମନ୍ତେ ଦିଗ୍ଦର୍ଶନ ଦେଇଥିଲେ। ଏହି କାର୍ଯ୍ୟକ୍ରମଟିକୁ ଆଇଟିଡିଏର ପ୍ରକଳ୍ପ ପରିଚାଳକ ଶ୍ରୀ ଅବିନାଶ ମହାନ୍ତି ପରିଚାଳନା କରିଥିବା ବେଳେ ଆଇଟିଡିଏର କୃଷି ବିଶେଷଜ୍ଞ ଶ୍ରୀ ରବୀନ୍ଦ୍ରନାଥ ଗୁମାନ ସିଂ ଧନ୍ୟବାଦ ଅର୍ପଣ କରିଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।